ଜଟାଧାରୀ।
ସୁନ୍ଦରୀ, ଯୌବନ ମଗ୍ନରେ ବୁଲୁଛ ଜଙ୍ଗଲ ମଧ୍ୟରେ। ହିଂସ୍ର ଜନ୍ତୁମାନଙ୍କ ପୂର୍ଣ୍ଣ ଭିଡ଼ ଚଳି ଏଇ ଜଙ୍ଗଲ ମଧ୍ୟରେ।
ହଁ, ହେ ବୀର,
ମୋ ପରି ଅର୍ଦ୍ଧାଙ୍ଗିନୀ ନାରୀ ନଥିବ କି ଏହି ବିଶ୍ୱ ଭୁବନରେ? ବିପଦ ସ୍ରୋତରେ କିଛି ଦେଇଛି ବସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଛ। କଣ କରିବି, ମୁଁ ବଡ଼ ହୀନ କପାଳି।
ତୁମର କଣ କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ବାପା, ମା, ଭାଇ, ବନ୍ଧୁ?
ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ।
ହଁ।
ପୁଣି ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ।
ହେ ବୀର, ତୁମ ଯଦି ନାସ୍ତି କରିବ ତାହେଲେ ତୁମର ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ନା ଦେବୀ, କିପରି ଗ୍ରହଣ କରିବି? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ତୁମେ ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ ପାଖେ।
ହଁ।
ମୋ ଠାରୁ ବୀର ସୁନ୍ଦର ମହାଧୈର୍ଯ୍ୟଶାଳୀ ସିଏ।
ହଁ।
ସେ ଯଦି ତୁମକୁ କରିବେ ଗ୍ରହଣ, ମହାଆନନ୍ଦରେ କଟାଇବ କାଳ।
ସତ?
ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ, ଅଛନ୍ତି ଏ ବନେ।
ହେ ବୀର, ସେ ଯଦି ନାସ୍ତି କରନ୍ତି ତାହେଲେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ଅବିଶ୍ୱାସ କରୁଛ ଯଦି ମନରେ, ତେବେ ଲେଖିଦିଏ ପତ୍ର।
ହଁ। ତାହେଲେ ଲେଖିଦିଅ ପତ୍ର।
ତେବେ ନିଅ ଗୋ ସୁନ୍ଦରୀ।
ତାହେଲେ ଦିଅ ନା।
ତେବେ ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଠି। ସୀତା, ତେବେ ଯିବା ଚାଲ।
ଚାଲନ୍ତୁ ପ୍ରଭୁ।